ହାଇ ସାଙ୍ଗମାନେ, ଆଜି ଚିଲି ଛତୁ କରିବା। ଦେଖନ୍ତୁ, ମୁଁ ଛତୁକୁ ଭଲକି ଧୋଇ ଧାଇ ହଳଦୀ ପାଣିରେ ପକାଇଥିଲି ଏବଂ ତାକୁ ଛାଣିକି ରଖିଛି। ଚାଲନ୍ତୁ ଦେଖିବା ଛତୁ ପାଇଁ ଆଉ କ'ଣ କ'ଣ ସବୁ ଦରକାର। ହାଫ୍ କେଜି ପିଆଜକୁ ମୁଁ ଡାଇସ୍ ଆକାରରେ କାଟି ଦେଇଛି। ଟମାଟୋ, କ୍ୟାପ୍ସିକମ୍, ଲଙ୍କାକୁ ମଧ୍ୟ କାଟିକି ରଖିଛି। ଏବେ ଛତୁ ଦେହରେ କିଛି କର୍ଣ୍ଣଫ୍ଲୋର୍, ଅଦା ରସୁଣ ପେଷ୍ଟ ଆଉ କିଛି ଫୁଡ଼୍ କଲର୍ ଗୋଳେଇକି ତାକୁ କିଛି ସମୟ ରଖିଦେଇଛି। ଦେଖନ୍ତୁ, ଏଠି ମୁଁ ତେଲ ପୁରା ହାଇ ଫ୍ଲେମ୍ରେ ଗରମ କରିଦେଇଥିଲି। ତାପରେ ତେଲ ଗରମ ହେଲା ପରେ ଫାଷ୍ଟ ବ୍ୟାଚ୍ରେ ମୁଁ ଛତୁ ଦେଇକି ଛାଣି ଦେଇଛି। ଏମିତି ଦୁଇଥରରେ ଛାଣିକି ଛତୁକୁ ରଖିଦେବା। ଏବେ ଆଉ ଗୋଟେ କଡ଼େଇରେ ତେଲ କିଛି ଦେଇ ତା ଦେହରେ କଟା ଅଦା, ରସୁଣ, କଟା ଯାଇଥିବା ଲଙ୍କା ସବୁ ପକାଇକି ଆମେ ଭାଜିଦେବା। ଅଦା ରସୁଣ ଟିକେ ଭାଜି ହେଇସାରିଲା ପରେ ଆମେ ଯେଉଁ କାଟିକି ରଖିଥିବା ପିଆଜ ତକ ତା ଦେହରେ ଦେଇକି ଗୋଳେଇ ଦେବା। ଆମେ ପିଆଜକୁ ବେଶୀ ସମୟ ଭାଜିବାନି। ଦେଖନ୍ତୁ, ଟମାଟୋ, ପିଆଜ, କ୍ୟାପ୍ସିକମ୍ ଯେଉଁ କାଟିକି ରଖିଥିଲି ତାକୁ ମୁଁ କଡ଼େଇରେ ଦେଇକି ଟିକେ ଭାଜି ଦେଉଛି। ଆମ ଚିଲି ଛତୁରେ ବେଶୀ ପିଆଜକୁ ଲାଲ କରାଯାଏନି। ଆଉ ଏଥିରେ ତାପରେ ଟିକେ ହ୍ୱାଇଟ୍ ଭିନେଗାର ବି ଦେଇଦେଉଛି। ଟିକେ ଭାଜିଲା ପରେ ତାପରେ ଆମେ ରଖିଥିବା ଟମାଟୋ ସସ୍ ମଧ୍ୟ ଏଥିରେ ଦେଇଦେବା। ଏବେ ଆମେ ଏଥିରେ ସୋୟା ସସ୍ ବି କିଛି ଦେଇଦେବା। ସୋୟା ସସ୍ ଦେଇ ଗୋଳେଇ ସାରିଲା ପରେ ତାପରେ ଏଥିରେ ଟିକେ ମିଠା ଅଂଶ ଆଣିବାକୁ ଟିକେ ଅଳ୍ପ ଟିକେ ଚିନି ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ ଟିକେ ଚିନି ଦେଇଦେଲି। ଯେଉଁଥିରେ ମୁଁ ସୋୟା ସସ୍ ଦେଇଥିଲି ସେଇ ଜାଗାରେ ଟିକେ କର୍ଣ୍ଣଫ୍ଲୋର୍କୁ ପାଣି କରିକି ଏଥିରେ ସେଟା ଦେଇଦେବା। ଟିକେ ଗାଢ଼ା କରିବା ପାଇଁକି ଏଥିରେ କର୍ଣ୍ଣଫ୍ଲୋରରେ ପାଣି ଗୋଳେଇକି ଆମେ ଏଥିରେ ଦେଇଦେବା। ଏବେ ଏଥିରେ ଛାଣିକି ରଖିଥିବା ଛତୁ ତକ ଦେଇଦେବା। ଏବେ ଏଥିରେ ଆମେ କିଛି ମିଟ୍ ମସଲା ଦେବା। ଆମର ଯେଉଁ ଛତୁକୁ ଭଲକି ଗୋଳେଇ ଦେବା। ଏଥିରେ କିଛି ଲୁଣ ଦେଇକି ଗୋଳେଇ ଗାଳେଇ ଆମେ ରଖିଦେବା। ଲୁଣ ପକାଇବା ଭିଡ଼ିଓଟା ମୋର କଟିଯାଇଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଚିଲି ଛତୁ। ଚାଲନ୍ତୁ ପ୍ଲେଟିଂ କରିଦେବା।